ବଦଳି ହେଲେ ଭୁବନେଶ୍ୱର ବିଏମ୍ସି କମିଶନର। ନୂଆ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ସଞ୍ଜୟ କୁମାର ସିଂହ। ତେବେ ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି କାହ୍ନା ନାୟକ। ତେବେ କାହ୍ନା, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଭୁବନେଶ୍ୱର ବିଏମ୍ସି କମିଶନରଙ୍କୁ ବଦଳ କରାଯାଇଛି। ତାଙ୍କ ଜାଗାରେ 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ସିଏ ନୂତନ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଏ ପଦକ୍ଷେପ ଦେଖାଦେଇଛି, କେଉଁଠି ନା କେଉଁଠି କିଛି ପରିବର୍ତ୍ତନ ନିହାତି ହେବ। ଯଦି ଆମେ କହିବା, ଭୁବନେଶ୍ୱରରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁ ବିଏମ୍ସି ତରଫରୁ ଯେଉଁ ସଚେତନତା ଲୋକମାନଙ୍କୁ କରାଯାଉଛି, ଏହା କରିବା ଫଳରେ ହୁଏତ ଆଉ ଟିକେ ଅଧିକା କିଛି ପରିବର୍ତ୍ତନ ହେଇଥାଇପାରେ। କିନ୍ତୁ ପ୍ରେମଚାନ୍ଦ ଚୌଧୁରୀ ଯେଉଁ ଥିଲେ, ସିଏ ମଧ୍ୟ ତାଙ୍କର ଅବଦାନ ବି ବହୁତ ଥିଲା। କିନ୍ତୁ ସରକାରଙ୍କର ଯେଉଁ ଏଇ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ 1997 ମସିହାର ଯେଉଁ ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂହ ଅଛନ୍ତି, ସରକାର ତାଙ୍କ ଉପରେ ଆଶା, ବିଶ୍ୱାସ, ଭରସା ରଖିଛନ୍ତି। ସେ କେମିତି କୋଭିଡ କଟକଣା ଯେଉଁ ଚାଲିଛି, ଲୋକମାନଙ୍କୁ କେମିତି ସଚେତନତା କରାଇବେ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ହେଉଛି ଓଡ଼ିଶାର ଦ୍ୱିତୀୟରେ ଅଛି। ସଂକ୍ରମଣ ବଢ଼ୁଛି, ପାଖାପାଖି 9,000ରୁ 10,000 ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁଛି। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ, ଯେତେବେଳେ ପୋଲିସ ଭୁବନେଶ୍ୱରର ପ୍ରତ୍ୟେକ ଛକରେ ବର୍ତ୍ତମାନ ମୁତୟନ ଅଛନ୍ତି ଆଉ ଲୋକମାନଙ୍କୁ ସଚେତନତା କରୁଛନ୍ତି। କିନ୍ତୁ ଆମେ ଯଦି ଭୁବନେଶ୍ୱର ବାହାର କଥା କହିବା, ଭୁବନେଶ୍ୱର ଯେଉଁ ବସ୍ତି ଏରିଆ ଅଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏରିଆ ଅଛି, ସେଠି ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେଉଛି। ଗୋଷ୍ଠୀ ସଂକ୍ରମଣ ହେଉଛି ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଫଳରେ କି ସଂକ୍ରମଣ ବଢ଼ୁଛି। ତାକୁ କେମିତି କଟକଣା କରାଯାଇପାରିବ ଏବଂ ତାକୁ କେମିତି ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି ଗୋଟେ ଅତ୍ୟନ୍ତ ଆବଶ୍ୟକତା। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ଦେଖିବାକୁ ବାକି ରହିଲା। ଲୋକମାନେ ବି ତାଙ୍କ ଉପରେ ଭରସା, ବିଶ୍ୱାସ ମଧ୍ୟ ରଖୁଛନ୍ତି। ଆଉ କିଛି ଆଲୋଚନା ସମାଲୋଚନା ବି ମଧ୍ୟ କରାଯାଉଛି କି ପ୍ରେମଚାନ୍ଦ ଚୌଧୁରୀ ଥିଲେ, ତାଙ୍କୁ ଏମିତି ସଡନ୍ କାହିଁକି ତାଙ୍କୁ ପରିବର୍ତ୍ତନ କରାଗଲା, ତାଙ୍କ ଜାଗାରେ ସଞ୍ଜୟ କୁମାର ସିଂଙ୍କୁ କାହିଁକି ରଖାଗଲା? ଇଏ ତ ଗୋଟେ ନୂଆ କଥା। କିନ୍ତୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, କେଉଁଠି ନା କେଉଁଠି ଯେତେବେଳେ ସରକାର କିଛି ନିଷ୍ପତ୍ତି ନିଅନ୍ତି, ତ ଲୋକମାନଙ୍କର ମତ ମଧ୍ୟ ଥାଏ, କିଛି ଯେଉଁ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କମାନଙ୍କର ମତ ଥାଏ।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବଦଳିଲେ ବିଏମସି କମିଶନର। ସଞ୍ଜୟ କୁମାର ସିଂ ହେଲେ ନୂଆ କମିଶନର। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବଦଳି ଯାଇଛନ୍ତି ବିଏମସି କମିଶନର।
ସମସ୍ତଙ୍କ ମତକୁ ରଖିକି ବର୍ତ୍ତମାନ ଏଇ ସରକାର ଏଇ ପଦକ୍ଷେପ ନେଇଛନ୍ତି।
ତେବେ ନୂତନ ଦାୟିତ୍ୱ ନେଇଛନ୍ତି ସଞ୍ଜୟ କୁମାର ସିଂ।
କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ-19 ଚାଲିଛି, ସଂକ୍ରମଣ ବଢ଼ିବାରେ ଚାଲିଛି, ତ ଏଠିରେ ସମସ୍ତେ ଆମେ ପୋଲିସ କଥା କହୁଛୁ, ଗଣମାଧ୍ୟମ କଥା କହୁଛୁ, ଯେଉଁ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କମାନଙ୍କ କଥା କହୁଛୁ ଏବଂ ଡାକ୍ତରମାନଙ୍କ କଥା କହୁଛୁ, ତ ସମସ୍ତଙ୍କର ଅବଦାନ ଅଛି। ସମସ୍ତେ ମିଳିମିଶିକି କେମିତି ଓଡ଼ିଶାକୁ କରୋନା କୋଭିଡ଼କୁ କେମିତି ବଞ୍ଚେଇକି ରଖିପାରିବେ ଆଉ ସଂକ୍ରମଣ ଯେଉଁ ବଢ଼ୁଛି ତାକୁ କେମିତି ବଞ୍ଚେଇକି ରଖିପାରିବେ, ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଅସୁବିଧା ଦେଖାଯାଉଛି, ଯେତେବେଳେ ଭ୍ୟାକ୍ସିନ୍ କଥା ଆସୁଛି। ଭ୍ୟାକ୍ସିନ୍ ହେଉଛି ଗୋଟେ ମୂଳ ମନ୍ତ୍ର, କାରଣ ଭ୍ୟାକ୍ସିନ୍ ହେଉଛି ଗୋଟେ ମାଧ୍ୟମ। ଭ୍ୟାକ୍ସିନ୍ ଯଦି ନେବେ, ହୁଏତ କୋଭିଡ଼-19 କରୋନା ସଂକ୍ରମଣ ଆକ୍ରମଣ ଆଉ କରିନପାରେ। ସେଥିପାଇଁ ଭ୍ୟାକ୍ସିନ୍ର କେଉଁଠି କେଉଁଠି ଟିକେ ଅସୁବିଧା ଦେଖାଯାଉଛି, କେଉଁଠି ଭ୍ୟାକ୍ସିନ୍ର ସର୍ଟେଜ୍ ରହୁଛି। ଆଉ ଗୋଟେ କଥା, ଭ୍ୟାକ୍ସିନ୍କୁ ନେବା ପାଇଁ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି ଭୁବନେଶ୍ୱରରେ, ଯେଉଁ ଯେତେ ଯେତେ ସେଣ୍ଟରରେ ଲୋକମାନେ ଯାଉଛନ୍ତି, ସେଇଠି ମଧ୍ୟ କୋଭିଡ଼ କଟକଣା ଲୋକ ମାନୁନାହାନ୍ତି, ପୁରା ଗ୍ୟାଦରିଂ ହେଉଛନ୍ତି, ଗହଳି ହେଉଛନ୍ତି। ଆଉ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଯେଉଁ ଗୋଟେ ଧାରଣା ଅଛି କି ମୁଁ ଭ୍ୟାକ୍ସିନ୍ ଜଲ୍ଦି ନେଇଗଲେ ହୁଏତ ମୋତେ କରୋନା ଆକ୍ରମଣ ହେଇପାରିବ ନାହିଁ, ତାହା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥା।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବଦଳିଲେ ବିଏମସି କମିଶନର। ସଞ୍ଜୟ କୁମାର ସିଂ ହେଲେ ନୂଆ କମିଶନର।
କାରଣ ସଂକ୍ରମଣ ବଢ଼ିବ ଯଦି, ସଂକ୍ରମଣର ସବୁଠୁ ଗୋଟେ ବଡ଼ ମାଧ୍ୟମ ହେଉଛି ସଚେତନତା।
ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବଦଳି ଯାଇଛନ୍ତି ବିଏମସି କମିଶନର।
ଯଦି ସଚେତନତା ଲୋକମାନେ ରହିବେ, ତାହେଲେ ସଂକ୍ରମଣଠୁ ସେ ଦୂରେଇକି ରହିପାରିବେ।
ତେବେ ନୂତନ ଦାୟିତ୍ୱ ନେଇଛନ୍ତି ସଞ୍ଜୟ କୁମାର ସିଂ।
ତ ସଚେତନତା ଲୋକମାନେ ରହୁନାହାନ୍ତି, ସେଥିପାଇଁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଡକ୍ଟରଙ୍କ କଥା, ଡକ୍ଟରଙ୍କୁ ପରାମର୍ଶ କରାଯାଉଛି, କେଉଁଠି କେଉଁଠି ଶୁଣିବାକୁ ମିଳୁଛି ଯଦି ଭ୍ୟାକ୍ସିନ୍ ନେଲେ ମଧ୍ୟ କରୋନା ସଂକ୍ରମଣ ହେବ, ନ ନେଲେ ମଧ୍ୟ କରୋନା ସଂକ୍ରମଣ ହେବ। କିନ୍ତୁ କେଉଁଠି ନା କେଉଁଠି କିଛି ଲୋକ ମଧ୍ୟ ଭ୍ୟାକ୍ସିନ୍ ନେବା ପାଇଁ ବି ଚାହୁଁନାହାନ୍ତି, ଆଉ କିଛି ଲୋକ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ବ୍ୟାକୁଳତା ହେଉଛନ୍ତି। ତ ଭ୍ୟାକ୍ସିନ୍ ନେଲେ କରୋନା ସଂକ୍ରମଣ ଛୁଇଁ ପାରିବନି, ସେଥିପାଇଁ ଲୋକମାନେ ଗହଳି ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଦାୟିତ୍ୱ, ନୂତନ ଦାୟିତ୍ୱ ଭାବରେ ଯେଉଁ ଗ୍ରହଣ ଦାୟିତ୍ୱ ନେଇଛନ୍ତି 1997 ବ୍ୟାଚ୍ର ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂହ, ତାଙ୍କଠୁ ବହୁତ କିଛି ଆଶା କରାଯାଉଛି।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବଦଳିଲେ ବିଏମସି କମିଶନର। ସଞ୍ଜୟ କୁମାର ସିଂ ହେଲେ ନୂଆ କମିଶନର।
ସେ ତାଙ୍କର ଟିମ୍ କେମିତି କାମ କରିବ ଏବଂ ତାଙ୍କର ଇନୋଭେଟିଭ୍ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ନୂତନ ପଦକ୍ଷେପ ସେ କ'ଣ ନେବେ, ସମସ୍ତଙ୍କର ଦେଖିବାକୁ ବାକି ରହିଛି।
ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବଦଳି ଯାଇଛନ୍ତି ବିଏମସି କମିଶନର। ତେବେ ନୂତନ ଦାୟିତ୍ୱ ନେଇଛନ୍ତି ସଞ୍ଜୟ କୁମାର ସିଂ।
ହୁଏତ କିଛି ପରିବର୍ତ୍ତନ ହେଇପାରିବ, ସେଥିପାଇଁ ସରକାର ବର୍ତ୍ତମାନ ଆଜି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରେମଚାନ୍ଦ ଚୌଧୁରୀଙ୍କ ଜାଗାରେ ଆଇଏଏସ୍ ଅଫିସର ସଞ୍ଜୟ କୁମାର ସିଂଙ୍କୁ ନୂତନ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଦେଇଛନ୍ତି।